ହାଏ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣଙ୍କର ଯଦି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ହଜିଯାଉଛି କିମ୍ବା ଚୋରି ହେଇଯାଉଛି କିମ୍ବା ନିଆଁରେ ପୋଡ଼ିଯାଉଛି କିମ୍ବା ଆପଣ କୌଣସି ବନ୍ୟା ସମୟରେ ଆପଣଙ୍କ ସାର୍ଟିଫିକେଟ୍ ଭାସି ଯାଇଛି, ତେବେ ଆପଣମାନେ କିପରି ଅରିଜିନାଲ୍ ସାର୍ଟିଫିକେଟ୍ ପାଇପାରିବେ, ମୁଁ ଆପଣଙ୍କୁ ପ୍ରୋସେସ୍ କହି ରଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ହଜିଯିବା ବା ଚୋରି ହେଇଯିବା, ଯେକୌଣସି କାରଣରୁ ଯଦି ଆପଣଙ୍କ ସାର୍ଟିଫିକେଟ୍ ମିଳୁନାହିଁ, ତେବେ ଆପଣ କିପରି ଆବେଦନ କରିବେ? ପ୍ରଥମେ ଆପଣଙ୍କୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସକୁ ଯିବା ପାଇଁ ପଡ଼ିବ, ଯାହାକି କଟକରେ ଅଛି। ସେଠାରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ଦେବେ, ଯାହାକୁ କି ମୁଁ ଆପଣଙ୍କୁ ସ୍କ୍ରିନ୍ ସାମ୍ନାରେ ଦେଖାଇ ଦେଉଛି। କିନ୍ତୁ ଆପଣଙ୍କୁ ଏଇଟା ବୋର୍ଡ଼ ଅଫିସରେ ଆଣିବା ପାଇଁ ପଡ଼ିବ ଏବଂ ସେଠାରେ ଆପଣଙ୍କୁ ଦେଖନ୍ତୁ, ପ୍ରଥମ ପାର୍ଟଟା ଯେଉଁ ରହିଛି ଆପଣଙ୍କର form of application for duplicate certificate, ଆପଣ ସେଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଲେଖା ହେଇଛି, କିନ୍ତୁ ସେଟା ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍, କିନ୍ତୁ ସେଟା ଗୋଟେ ଡୁପ୍ଲିକେଟ୍ କପି ଦିଆଯିବ। ଯେହେତୁ ପ୍ରଥମେ ଆପଣଙ୍କୁ ଗୋଟେ କପି ଦିଆଯାଇଥିଲା, ସେଥିପାଇଁ ଏଟାକୁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ବୋଲି କୁହାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସବୁ ରେଫରେନ୍ସ ନମ୍ବର ଉପରେ ଯେଉଁ ବକ୍ସଟି ଅଛି, ସେଟାକୁ ଆପଣଙ୍କୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସର୍ସ ମାନେ ଫିଲ୍ଅପ୍ କରିବେ ଏବଂ ତାପରେ ଆପଣ ନିଜ ଡିଟେଲ୍ସ ପୂରଣ କରିବେ। ସେଠୁ ଫିଲ୍ଅପ୍ କରି ଆସି ସାରିଲା ପରେ ଆପଣ ନିଜର ସ୍କୁଲକୁ ଆସିବେ। ଯେଉଁ ସ୍କୁଲରେ ଆପଣ ପଢ଼ିଥିଲେ, ସେଇ ସ୍କୁଲକୁ ଆପଣଙ୍କୁ ଆସିବା ପାଇଁ ପଡ଼ିବ ଏବଂ ସେଠାରେ ଆପଣଙ୍କର ଡିଟେଲ୍ସ ଦେଖନ୍ତୁ ଲେଖା ଅଛି ଆପଣଙ୍କର certificate from the head of institution। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ପାର୍ଟଟାକୁ ଆପଣଙ୍କର ଯେଉଁ ସ୍କୁଲରେ ଆପଣ 10th class ପଢ଼ିଛନ୍ତି ବା ଦଶମ ପଢ଼ିଥିଲେ, ସେଇ ସ୍କୁଲର ହେଡ଼ମାଷ୍ଟର ଆପଣଙ୍କୁ ଫିଲ୍ଅପ୍ କରିବେ। ଆପଣଙ୍କର ଡିଟେଲ୍ସ, ଆପଣ କେବେ ପାସ୍ ଆଉଟ୍ କରିଥିଲେ, କେତେ ମାର୍କ ରଖିଥିଲେ ଏବଂ ଡିଟେଲ୍ସ ତାଙ୍କ ପାଖରେ ଥାଏ। ସେମାନେ ଫିଲ୍ଅପ୍ କରି ନିଜର ସିଲ୍ ସହିତ ସେଠାରେ ସିଗ୍ନେଚର୍ କରି ସେଟାକୁ ଦେବେ। ଏବଂ ଏହାପରେ ଆପଣଙ୍କୁ କ'ଣ କରାଇବା ପାଇଁ ପଡ଼ିବ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯଦି ସାର୍ଟିଫିକେଟ୍ ଚୋରି ହେଇଯାଇଥିବ, ତେବେ ଆପଣଙ୍କୁ ପୋଲିସ କେସ୍ କରିବା ପାଇଁ ପଡ଼ିବ ଏବଂ ସେଠାରେ ଆପଣଙ୍କୁ ଗୋଟେ ରିପୋର୍ଟ ଆଣିବା ପାଇଁ ପଡ଼ିବ। କିମ୍ବା ଯଦି ଆପଣଙ୍କର ଫାୟାର ଲାଗିଯାଇଥିବ କିମ୍ବା କୌଣସି ଫ୍ଲଡ଼୍, ଯେପରି ଆପଣଙ୍କର ବନ୍ୟା ବା ବାତ୍ୟା କାରଣରୁ ଯଦି ଆପଣଙ୍କ ସାର୍ଟିଫିକେଟ୍ ହଜିଯାଇଥିବ, ତେବେ ଆପଣଙ୍କୁ ତହସିଲଦାର ପାଖରୁ ଗୋଟେ ଲେଖା ଆଣିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏହାପରେ ରହୁଛି ଆପଣଙ୍କର କ'ଣ ରହିଛି ନା, ଯଦି ଆପଣଙ୍କର ସାର୍ଟିଫିକେଟ୍ କିଛି ଅଂଶ ନଷ୍ଟ ହେଇଯାଇଛି, ତେବେ ଆପଣ ଯେତିକି ଅଂଶ ନଷ୍ଟ ହେଇଯାଇଛି, ତା'ର ଯେଉଁ ରେଷ୍ଟ ଅଂଶ ରହିଛି, ସେଥିପାଇଁ ମଧ୍ୟ ଆପଣ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଆବେଦନ କରିପାରିବେ ତା'ର ଅଧା ଜେରକ୍ସ ଦେଇ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଚୋରି ହେଇଥିବ, ପୋଲିସ ରିପୋର୍ଟ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ଫାୟାର ଲାଗିଯାଇଥିବ କିମ୍ବା ବାତ୍ୟା କାରଣରୁ ହଜି ମାନେ ଭାସି ଯାଇଥିବ, ତେବେ ଆପଣଙ୍କୁ ତହସିଲଦାର ରିପୋର୍ଟ ଦରକାର। ଯଦି ଆପଣଙ୍କର ଅଧା ନଷ୍ଟ ହେଇଛି, ଯେଉଁ ରେଷ୍ଟ ଖଣ୍ଡ ଅଛି, ରେଷ୍ଟ ବାକି ଅଂଶ ଅଛି, ତାର ମଧ୍ୟ ଜେରକ୍ସ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, 510ରୁ 710 ମଧ୍ୟରେ ଆପଣଙ୍କୁ ଗୋଟେ ମାନେ ଡ୍ରାଫ୍ଟ ଦେବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ସାର୍ଟିଫିକେଟ୍ ପାଇଁ ଯେଉଁ ଆବେଦନ କରୁଛନ୍ତି, ତାର ଫିସ୍ଟା ରହିବ ଆପଣଙ୍କୁ 510ରୁ, ମିନିମମ୍ 510, ମ୍ୟାକ୍ସିମମ୍ 710, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆବେଦନ କରୁଛନ୍ତି। ଯଦି ମନେକର ଆପଣ ଫାର୍ଷ୍ଟ ଟାଇମ୍ ଥରେ ଆଣି ସାରିଲା ପରେ ପୁଣି ସେକେଣ୍ଡ ଟାଇମ୍ କରିବେ, ତେବେ ଆପଣଙ୍କୁ ଅଧିକ ପଇସା ଲାଗିବ। କିନ୍ତୁ ଯଦି ଥରେ ଆପଣଙ୍କର ହଜିଯାଇଛି, ନେକ୍ସଟ ଥର ପାଇଁ ଆପଣଙ୍କୁ 510ରୁ 710 ମଧ୍ୟରେ ଖର୍ଚ୍ଚ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କୁ ଗୋଟେ ଏଫିଡେଭିଟ୍ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ଯେଉଁ ରୋଟାରୀ ଅଫିସ୍ ଆପଣଙ୍କର ତହସିଲ ଅଣ୍ଡରରେ କିମ୍ବା ଆପଣ ବ୍ଲକରୁ ଯେକୌଣସି ମାଜିଷ୍ଟ୍ରେଟ୍ ଅଫିସର ପାଖରୁ ତାଙ୍କ ସିଲ୍ ସହିତ ସେଠି ଆପଣଙ୍କୁ ଗୋଟେ ଏଫିଡେଭିଟ୍ କରିବା ପାଇଁ ପଡ଼ିବ। ଏହାପରେ ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମଟିକୁ ନେଇକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରେ ଦେବା ପାଇଁ ପଡ଼ିବ। କିମ୍ବା ଯଦି ଆପଣଙ୍କ ପାଖରେ ଅନ୍ୟ କୌଣସି ଡକ୍ୟୁମେଣ୍ଟ, ଯେପରି ଆପଣଙ୍କର ସାର୍ଟିଫିକେଟ୍ର ଜେରକ୍ସ କପି ଅଛି, ଆପଣ ସେ ଜେରକ୍ସ କପି ମଧ୍ୟ ତା ସହିତ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ କ'ଣ ଲାଗିବ ନା, 120 ଦିନ ସମୟ ଲାଗିବ। 120 ଦିନ ମଧ୍ୟରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିଯିବ, ଯାହାକି ଆପଣଙ୍କର ୱାର୍କିଂ ଡେଜ୍, କିନ୍ତୁ ଛୁଟି ଗୁଡ଼ାକ କାଉଣ୍ଟିଂ ହେବନି। ଯେଗୁଡ଼ାକ ଅଫିସିଆଲ ଡେଟ୍ ରହିଛି, ସେଥିରେ ଆପଣଙ୍କୁ 120 ଦିନ ମାନେ ଆପଣଙ୍କର 3 ମାସରୁ 4 ମାସ ମଧ୍ୟରେ ସାର୍ଟିଫିକେଟ୍ ମିଳିଯିବ। ସେଇଟା ଆପଣଙ୍କୁ ଡାଇରେକ୍ଟ ସାର୍ଟିଫିକେଟ୍ ଦିଆଯିବନି। ଆପଣ ଯେଉଁ ସ୍କୁଲରେ ପଢ଼ୁଥିବେ, ସେଇ ସ୍କୁଲକୁ ଦିଆଯିବ ସାର୍ଟିଫିକେଟ୍ ଏବଂ ସେଠାରେ ଆପଣଙ୍କର ସ୍କୁଲର ଯିଏ ହେଡ଼ମାଷ୍ଟର ଥିବେ, ସେ ସିଗ୍ନେଚର୍ କରିବେ, ତାଙ୍କ ଷ୍ଟାମ୍ପ ଦେବେ ଏବଂ ସେଠାରେ ଆପଣଙ୍କର ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଇସ୍ୟୁ ହେଇଛି ବୋଲି ସାର୍ଟିଫିକେଟ୍ ଉପରେ ସିଗ୍ନେଚର୍ କରି ଆପଣଙ୍କୁ ସ୍କୁଲ ହିଁ ମିଳିଯିବ ଆପଣଙ୍କର ସାର୍ଟିଫିକେଟ୍। ଯଦି ଆପଣଙ୍କର ସାର୍ଟିଫିକେଟ୍ ହଜିଯାଉଛି, ନିଆଁ ଲାଗିଯାଉଛି କିମ୍ବା କୌଣସି କାରଣବଶତଃ ଆପଣ ସାର୍ଟିଫିକେଟ୍ ପାଉନାହାନ୍ତି, ତେବେ ଏଇ ପ୍ରୋସେସ୍ ଫଲୋ କରି ଆପଣ ନିଜର ସାର୍ଟିଫିକେଟ୍ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।